ଆସିବାର ଉଦ୍ଦେଶ୍ୟ?
କୁଣ୍ଡଳୀ ପର୍ବତ ତଳେ ମୋର ପଲ୍ଲୀ, ହରିଣ ବରାହ ମୂକ ମାରି ଗାଁ ଗାଁ ବୁଲି ପେଟ ପୋଷେ। ଶୁଣିଲି ଯେ ରାଜପୁତ୍ରମାନେ ଶିଖୁଛନ୍ତି ହସ୍ତିନାରେ ଧନୁବିଦ୍ୟା। ଏ ଅଧମ ଦାସ ପ୍ରତି ଦୟା ହେଲେ ଅସ୍ତ୍ର ଶସ୍ତ୍ର ବିଦ୍ୟା କିଛି କରନ୍ତି ମୁଁ ଶିକ୍ଷା।
ଉତ୍ତମ, ଅତି ଉତ୍ତମ। ତୁ ଯେବେ ରହିବୁ ଆମ୍ଭ ପାଶେ, ଅଜସମ ବଢିବ ବହୁତ। କିନ୍ତୁ ରାଜାଙ୍କ ବିନା ଅନୁମତି ଆମେ ଶିକ୍ଷା ମୁଁ ନ ପାରିବି ଦେଇ।
ଗୁରୁଦେବ, କହିବି କଥାଏ, ରହିଲେ ଆମ ପାଶେ ମାରନ୍ତା ଅନେକ ମନା ଭୟ।
ନା, ଅସମ୍ଭବ, ଅସମ୍ଭବ ହେ ଗୁରୁଦେବ। ଜଙ୍ଗଲର ପୁତ୍ର ଅସ୍ପୃଶ୍ୟ ଶବରା ରାଜପୁତ୍ରମାନଙ୍କ ସହିତ ଶିଖିବ ଏଇଟା? ଏହା କଣ ସମ୍ଭବ ହେ ଗୁରୁଦେବ? ବ୍ୟାଘ୍ର ମେଳେ ଛେଳି ରହି ଦିଶେ କି ସୁନ୍ଦର, ବାମନ ହୋଇ ଚନ୍ଦ୍ରକୁ ସେ ବଢାଉଛି ବର। ଦୁଃଶାସନ, ଏ ବଣବୁଲା ବେଟା ତାକୁ ଏ ଦୁଃସା, ଏ ଧକ୍କା ଦେଇ ତୋର ତାକୁ ଧକ୍କା ଦେଇ। ଏ ମୋତି ମାରି ନିର୍ଲଜର ବାଘ ଦାନ୍ତ ଧାର, ଏଟା ବଣ ଶବର ଭାଲୁ ମାଙ୍କଡ଼ଙ୍କ ସଙ୍ଗେ ଶିକ୍ଷା। ଶାସନ, ଆରେ ଜାଣି ନ ଜାଣିଲା ପରି ଚାହେଁ ଜଳ ଜଳ, ଏଟା ଚାହେଁ ଜଳ ଜଳ। ରାଜପୁତ୍ରଙ୍କ ସଙ୍ଗରେ ଆରେ ବସିବ ଶୃଗାଳ, ତାକୁ ଏଠାନରୁ ନିଅ। ବିଳମ୍ବ କରିଲେ ଗାଲେ ଗୁଣ ଗଳାଯିବ, ତାକୁ ଏଠାନ। ଦୁଃଶାସନ, ଆରେ ବଣୁଆ କିଙ୍କର ଏଟା, ଏଡ଼େ ଅଲାଜୁକରେ ଦୁଃଖା, ଏଡ଼େ ଅଲାଜୁକ। ଏ ବିଦ୍ୟା ଶିଖିବ ୟାର କୁଳେ ନାହିଁ ଭେଟ, ରୂପ ଦେଖି ଲାଗେ ଘୃଣ୍ୟ। ଶୀଘ୍ର ୟାକୁ ପରିତ୍ୟାଗ କର ଦୁଃଶାସନ, ରୂପ ଲାଗେ ଘୃଣ୍ୟ। ଦୁଃଶାସନ, ଏଇ ଅସ୍ପୃଶ୍ୟ ଶବରାକୁ ଆରେ ଧକ୍କା ପରେ ଧକ୍କା ମାରି ଶୀଘ୍ର ଏ ସ୍ଥାନରୁ ପରିତ୍ୟାଗ କର। ତାପରେ ଶିକ୍ଷା ଦୀକ୍ଷା ହେବ ଆମ୍ଭ ଯୁଦ୍ଧ ବିଦ୍ୟାର କୌଶଳ।
ଯା ନୀଳଜ ପଳାଇ ରେ, ଆଉ ନରୁହ ତୁ ଆମ ପାଶ। ତତେ ଛୁଇଁଲେ ଜାତି କୁଳ ଯିବ, ଓ ରାଣ ହୋଇବ ଜଳ।
ଦିନେ ନା ଦିନେ ଏର ପ୍ରତିଶୋଧ ନେବି, ପ୍ରତିଶୋଧ।
ସୈନ୍ୟଗଣେ, ନିର୍ଲଜ ଶବରା ରାଜପୁତ୍ର ମାନଙ୍କର ନେବ ପ୍ରତିଶୋଧ।
ଛାତ୍ରଗଣେ,
ଯେ ଆଦେଶ ଗୁରୁଦେବ।
ବନସ୍ତରୁ ଗଣ୍ଡା କିମ୍ବା ମୃଗ ଆଣିଲେ ଏକ ମାରି ଲାଗିବ ତା ଅଶ୍ୱସ୍ତିମାନଙ୍କର ମାତୃଶ୍ରାଦ୍ଧ କାର୍ଯ୍ୟ।
ଯେ ଆଦେଶ ଗୁରୁଦେବ।
ତେବେ ଚାଲନ୍ତୁ ଦୁର୍ଯୋଗ।